ମା ଭୈରବୀଙ୍କ ପୀଠରେ ଆରମ୍ଭ ହେଲା ଶାରଦୀୟ ଷୋଡ଼ଶ ଉପଚାର ଗୁପ୍ତ ପୂଜା। ରବିବାର ମୂଳାଷ୍ଟମୀ ଅବସରରେ ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଅନୁଷ୍ଠିତ ହୋଇଛି ପୁଅ ଜିଉନ୍ତିଆ ପର୍ବ। ଆଉ ପ୍ରତ୍ୟେକ ପ୍ରାଚୀନ ଶକ୍ତିପୀଠଗୁଡ଼ିକରେ ମଧ୍ୟ ଶାରଦୀୟ ଷୋଡ଼ଶ ଉପଚାର ପୂଜନ ଉତ୍ସବର ଅୟମାରମ୍ଭ ହୋଇଛି। ଓଡ଼ିଶାର ଅନ୍ୟତମ ପ୍ରାଚୀନ ଶକ୍ତିପୀଠ ଭାବରେ ପରିଚିତ ବୌଦ୍ଧ ଜିଲ୍ଲା ପୁରୁଣା କଟକ ସହିତ ଦେବୀ ମା ଭୈରବୀଙ୍କ ପୀଠ ରବିବାର ମୂଳାଷ୍ଟମୀ ପାଇଁ ଉତ୍ସବ ମୁଖର ହୋଇଉଠିଥିଲା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଭୈରବୀ ମନ୍ଦିରରେ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ରହିବା ସହ ଦେବୀ ଭୈରବୀଙ୍କୁ କେତେକ ନିର୍ଦ୍ଦିଷ୍ଟ ସେବାୟତ ଅତ୍ୟନ୍ତ ଗୁପ୍ତ ସେବା ତଥା ପୂଜାର୍ଚ୍ଚନା କରିବାର ପରମ୍ପରା ପ୍ରଚଳିତ। ଅନ୍ୟ ସମସ୍ତ ଶକ୍ତିପୀଠରେ ଏହି ଷୋଡ଼ଶ ଦିନ ଦେବୀଙ୍କୁ ବିଭିନ୍ନ ବେଶରେ ଶ୍ରଦ୍ଧାଳୁ ଦର୍ଶନ କରୁଥିବା ବେଳେ ମା ଭୈରବୀଙ୍କ ପୀଠରେ କିନ୍ତୁ ସାଧାରଣ ଦର୍ଶନ ବନ୍ଦ ରହିବା ସହିତ ମହାଷ୍ଟମୀ ପରେ ନବାନ୍ନ ଲାଗି ପରେ ମା ଜଗତଜନନୀଙ୍କ ଦର୍ଶନ କରିଥାନ୍ତି। ରବିବାର ପୁରୁଣା କଟକ ଦେହୁରୀଙ୍କ ବାସଗୃହରୁ ମା ଭୈରବୀଙ୍କ ବିଜୟ ପ୍ରତିମାକୁ ଏକ ବିଶାଳ ଶୋଭାଯାତ୍ରାରେ ଘଣ୍ଟ, ନିଶାନ, ବାନା ଛତ୍ରରେ ନଗର ପରିକ୍ରମା ସହ ଭୈରବୀ ମନ୍ଦିର ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଏଭଳି ବିରଳ ପରମ୍ପରା ଦେଖିବାକୁ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ପୁରୁଣା କଟକରେ ପହଞ୍ଚିଥିବା ବେଳେ ଦେବୀ ଭୈରବୀଙ୍କ ଷୋଡ଼ଶ ଗୁପ୍ତ ପୂଜା ବୌଦ୍ଧ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି।
2025 ମସିହା ଓଡ଼ିଆ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ବୌଦ୍ଧ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ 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 ମା ଭୈରବୀ ଠାକୁରାଣୀଙ୍କର ଷୋଳପର୍ବ ପୂଜା ଆଜି ଆରମ୍ଭ ହେବାକୁ ଯାଉଛି। ଏହି ପୂଜା ଏକ ନିଆରା ପୂଜା। ଆଉ ଅଳ୍ପ କିଛି ସମୟର ବ୍ୟବଧାନ, ଅପରାହ୍ନ 4ଟା ସମୟରେ ମାଆଙ୍କର ପାଟଖଣ୍ଡା ଏବଂ ବିଜେ ପ୍ରତିମା ମାଆଙ୍କ ମନ୍ଦିରକୁ ପ୍ରବେଶ କରିବେ। ତାପରେ ରାତି ପ୍ରାୟ ସନ୍ଧ୍ୟା 7ଟା ସମୟରୁ ମାଆଙ୍କର ଏହି ଷୋଳପର୍ବ ପୂଜାର ପ୍ରାରମ୍ଭିକ କାର୍ଯ୍ୟକଳାପ ସବୁ ଆରମ୍ଭ ହୋଇଯିବ। ଏହି ପୂଜା ସାରା ଭାରତବର୍ଷର ଏକ ନିଆରା ପୂଜା। ଏହି ପୀଠର ପୂଜା ପୁରା ଗୁପ୍ତ ପୂଜା। ଆଜିଠାରୁ ମନ୍ଦିରର ସବୁ ଦ୍ୱାର ବର୍ତ୍ତମାନ ବନ୍ଦ। କୌଣସି ସାଧାରଣ ଦର୍ଶକମାନେ, ଭକ୍ତମାନେ ମାଆଙ୍କର ଦର୍ଶନ ପାଇପାରିବେ ନାହିଁ। କାରଣ କେଉଁ ପ୍ରାଚୀନ କାଳରୁ, କେଉଁ ଆଦିମ କାଳରୁ ମାଆଙ୍କର ଏହି ଷୋଳପର୍ବ ପୂଜା ହେଉଛି ଅତି ଗୁପ୍ତ ପୂଜା। ଏହି ପୂଜାର ନୀତିନୀତି ମାଆଙ୍କର ତାଳପତ୍ର ପୋଥି ଅନୁସାରେ ହିଁ ହେବ। ଇଏ ଯନ୍ତ୍ର, ମନ୍ତ୍ର, ତନ୍ତ୍ର ସବୁର ଇଏ ହେଉଛି ମୂଳାଧାର, ଆଧାର। ତେଣୁ ୟାର ପୂଜା ସେଇ ରୀତି ଅନୁସାରେ ହେବ। କେବଳ ଦେହୁରୀ, ପୁରୋହିତ ଏଇମାନଙ୍କ ବ୍ୟତୀତ ମନ୍ଦିରକୁ ଆଉ କେହି ପ୍ରବେଶ କରିପାରିବେ ନାହିଁ। ଅତି ନିଷ୍ଠାର ସହିତ ରାତି 4ଟାରେ କେବଳ ପ୍ରସାଦ ସେବନ କରି ସାରା 24 ଘଣ୍ଟା ଉପବାସ ରହି ମାଆଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିବ। ବେଳାରେ ମାଆଙ୍କର ଚଣ୍ଡୀ ଜପ, ଚଣ୍ଡୀ ପୂଜା ଅନୁଷ୍ଠିତ ହେବ। ରାତିରେ ଯେମିତି ରୀତି ନୀତି ଅନୁସାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏହିପରି କ୍ରମାନ୍ୱୟରେ ମହାଷ୍ଟମୀ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ। ପ୍ରତିବର୍ଷ ଇଏ ଅନୁଷ୍ଠିତ ହେଇ ଆସୁଅଛି, ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ମାଆଙ୍କର କରୁଣା ଅତି ଅପାର। ଆପଣମାନେ ଥରେ ଆସି ପ୍ରକୃତ ଏଠି ମାଆଙ୍କର କାଷ୍ଠା ନିଷ୍ଠା ଆଶୀର୍ବାଦ ଲାଭ କରି ଯାଆନ୍ତୁ। ଦେଖିବେ, ମନରେ ଥରେ ଯାହା ଇଚ୍ଛା ପୂରଣ କରି ମାଆଙ୍କ ପାଖରେ ମାନସିକ ରଖି ଯାଇଥିବେ, ତାହା ନିଶ୍ଚିତ ଭାବେ ପୂରଣ ହେବ।
ମୋର ବୟସ 72 ହେଉଛି। ଯାହାକି ମୁଁ ପୂର୍ବପୁରୁଷରୁ ଶୁଣି ଶୁଣିକି ବୟୋଜ୍ୟେଷ୍ଠ ବୃଦ୍ଧମାନଙ୍କୁ ଆସିଛି ଯେ ଏଇ ରାଜାରେ ଆମର ବୌଦ୍ଧ ରାଜ୍ୟର ଧନ୍ୟ ବୌଦ୍ଧ ମାଟି। ବୌଦ୍ଧର ରାଜା ଯିଏ ପ୍ରଥମ ରାଜା ଗନ୍ଧମାର୍ଦ୍ଦନ ଦେବ, ସିଏ ବାରମ୍ବାର ଯେତେବେଳେ ଯୁଦ୍ଧରେ ପରାସ୍ତ ହେଇଗଲା, ମହାସିଂହଗଡ଼ ଖେମୁଣ୍ଡି ଯାଇକି ସେଇରେ ମାଆଙ୍କର ଅନୁମତି କ୍ରମେ ସେ ଯେଉଁ ଆସିକି ଟିକେ ଟିକେ ଅଳ୍ପ ଅଳ୍ପ ପାଇଁ କହିଯାଉଛି ଆଜ୍ଞା। ଆଉ ଆସିକି ଯେତେବେଳେ ରହିଲେ, ଗୋଟି ଗୋଟିକି ଆସି ମାଆଙ୍କୁ ସ୍ଥାପନା କରି ଆଇଲେ, ସେଇଦିନ ଠାରୁ ଗୁପ୍ତ ପୂଜା ହେଉଛି ଆମର ଏଇରେ। 16 ଖଣ୍ଡ ମୌଜା, 16 ଖଣ୍ଡ ମୌଜା ଭକ୍ତମାନେ ସମସ୍ତେ ଆସିକି ମାଆଙ୍କର ସେବା କରୁଛନ୍ତି। ସେଇଦିନ ଠାରୁ ମାଆଙ୍କର ନିର୍ଦ୍ଦେଶ କ୍ରମେ ରାଜା ଗୁପ୍ତ ପୂଜାରେ ଇଏ କରିକି ଦର୍ଶନ କେବଳ ମୂଳାଷ୍ଟମୀରୁ ମହାଷ୍ଟମୀ ପରେ ଦର୍ଶନ ପାଉଛନ୍ତି। ମାଆଙ୍କର ନିକଟରେ ଆଉ ଗୋଟେ ପୀଠସ୍ଥାନ ଅର୍ଗଳିଆ ବୋଲି ଅଛି। ସେଇ ସ୍ଥାନରେ ମଧ୍ୟ ମାଆଙ୍କର ଜାଗା ଅଛି। ସେଇଟା ଗୋଟେ ଆଶ୍ଚର୍ଯ୍ୟକର କଥା। ପାହାଡ଼ ଉପରେ ଗୋଟେ ପଥର, ବିରାଟ ପଥର ଅଛି ପାହାଡ଼ ଉପରେ। ସେଇଟା ଗୋଟେ ସୁଡ଼ଙ୍ଗଟେ ଅଛି। ସେଇ ସୁଡ଼ଙ୍ଗରୁ ଯେତେ ବଡ଼ ଖରା ମାସ ହେଲେ ମଧ୍ୟ ପାଣିର ଅଭାବ ନାହିଁ। ସେଇଟା ହାତ ଟିକେ ମାରିଦେଲେ ମାଆଙ୍କର ଧାର ବୋହିଯାଉଛି। ଏବଂ ଆଜି ପର୍ଯ୍ୟନ୍ତ ପରୀକ୍ଷାର୍ଥୀରେ ସେଇ ଜାଗାରେ ଗୋଟେ ଦରହଟେ ଅଛି। ସେଇ ଜାଗାରେ ଯଦି ଶଙ୍କୁଡ଼ି ହେଇକି ହାତ ଟିକେ ପକାଇଦେଲେ ସେ ପାଣି ମଧ୍ୟ ଶୁଖିଯାଉଛି। ଆଉ ମାଆଙ୍କର ଜାଗା ସେଇଦିନ ଠାରୁ ସେଇ ଜାଗାରେ ମୁଖ୍ୟ ସ୍ଥାନ ବୋଲି ଦେଶବାସୀ ଜାଣିଦେଲେ। ଆମର ଆଜ୍ଞା ତ ଆଗରୁ ଯାହା କିଛି କହିଥିଲେ ସେଇଦିନ।
ଆଉ ଏଇ 16 ଦିନ 15 ଦିନ କେହି ଦର୍ଶନ କରିପାରିବେ ନାହିଁ। ସମସ୍ତେ ଏଇନେ ସେବାୟତମାନେ ରହିକି ପୂଜା କରୁଛନ୍ତି। ଏଇଠି ବାଜାବାଲା, ବାଉକ, ଦେହରି ସମସ୍ତେ ଅଛନ୍ତି, ପୂଜା କରୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।